ନମସ୍କାର। ଆମ ବହିର ଆଉ ଏକ କାର୍ଯ୍ୟକ୍ରମକୁ ମୁଁ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଗୋଟିଏ ଗଳ୍ପ ସଂକଳନ ନେଇ ଆପଣମାନଙ୍କ ନିକଟକୁ ଆସିଛୁ, ଅଜାତ ସୁନ୍ଦରୀ ଓ ଅନ୍ୟାନ୍ୟ ଗଳ୍ପ, ଯାହାର ମୂଳ ହିନ୍ଦୀ ରଚନା କରିଥିଲେ ମନମୋହନ ବାବା, ତାକୁ ଅନୁବାଦ କରିଥିଲେ ବିଜୟ କୁମାର ପ୍ରଧାନ। ଗଳ୍ପ ଆମ ସାହିତ୍ୟର ଗୋଟିଏ ଏପରି ବିଭବ ଯାହା ବର୍ତ୍ତମାନ ପାଠକ ସଂଖ୍ୟା ବୃଦ୍ଧି କ୍ଷେତ୍ରରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରୁଛି ବୋଲି ମୁଁ ବିଶ୍ୱାସ କରେ। ତେଣୁ କ୍ଷୁଦ୍ର ଗଳ୍ପକୁ ସବୁଠାରୁ ବେଶୀ ଗୁରୁତ୍ୱ ଦେବା କଥା ପାଠକ ସମସ୍ୟାକୁ ଦୂର କରିବା ପାଇଁ। ଆମେ ଅତ୍ୟନ୍ତ ଆନନ୍ଦିତ ଯେ ବହୁ ବର୍ଷ ପୂର୍ବରୁ ବାବାଙ୍କର ଏଇ ଯେଉଁ ଗଳ୍ପ ଗୁଡ଼ିକ ବିଜୟ କୁମାର ପ୍ରଧାନ ଅନୁବାଦ କରୁଥିଲେ ଏବଂ ତାହା ନିୟମିତ ଭାବରେ ପୌରୁଷରେ ପ୍ରକାଶ ପାଉଥିଲା। ପୌରୁଷର ପାଠକମାନେ ଏ ଗପ ଗୁଡ଼ିକୁ ଅତ୍ୟନ୍ତ ଆଦରର ସହିତ ଗ୍ରହଣ କରିଥିଲେ ଏବଂ ବହୁ ପୁରୁଣା ପାଠକଙ୍କଠୁ ଆମେ ପତ୍ର ପାଇଛୁ ଯେ ବାବାଙ୍କ ଗପ ଗୁଡ଼ିକ ଏକାଠି ହେଇ କେଉଁଠି ମିଳନ୍ତା ନାହିଁ, କାରଣ ପୁରୁଣା ପୌରୁଷକୁ ସଂଗ୍ରହ କରି ପୁଣି ତାକୁ ଆଉଥରେ ପଢ଼ିବାର ସୁଯୋଗ ହୁଏତ ସମସ୍ତଙ୍କ ପାଖରେ ରହିବ ନାହିଁ। ସେହି ପାଠକମାନଙ୍କର ଅନୁଗ୍ରହ ଏବଂ ଅନୁରୋଧକୁ ଆମେ ସମ୍ମାନ ଜଣାଇ ଏ ପ୍ରକାର ଉଦ୍ୟମ କରିଛୁ, ଅଜାତ ସୁନ୍ଦରୀ ଓ ଅନ୍ୟାନ୍ୟ ଗଳ୍ପ। ମନମୋହନ ବାବା ପଞ୍ଜାବୀରେ ଓ ହିନ୍ଦୀରେ ଲେଖନ୍ତି ଏବଂ ତାଙ୍କର ଗଳ୍ପର ଗୋଟିଏ ସ୍ୱତନ୍ତ୍ରତା ଏହା ଯେ ସେ ମିଥ୍ମାନଙ୍କୁ ନେଇ ଆଧୁନିକ ଜୀବନ ସହିତ ଯୋଡ଼ି ଅତ୍ୟନ୍ତ ଚମତ୍କାର ଗଳ୍ପ ସବୁ ଲେଖିଛନ୍ତି। ଆପଣମାନେ ପଢ଼ିଲେ ତାକୁ ଜାଣିବେ ଏବଂ ଉପଭୋଗ କରିବେ। ମୁଁ ଅତ୍ୟନ୍ତ ଆନନ୍ଦିତ ଯେ ଏପରି ଏକ ଗଳ୍ପ ସଂକଳନ ଆଜି ଆମ ବହି କାର୍ଯ୍ୟକ୍ରମରେ ସାମିଲ ହୋଇପାରିଛି। ଏ ଅବସରରେ ଅନୁବାଦକ ବିଜୟ କୁମାର ପ୍ରଧାନଙ୍କୁ ମୁଁ ବ୍ୟକ୍ତିଗତ ଭାବେ ଅଭିନନ୍ଦନ ଜଣାଇବି ଯେ ସେ ନିୟମିତ ଭାବରେ ଏଭଳି ଗଳ୍ପକୁ ଅନୁବାଦ ନ କରିଥିଲେ ଆଜି ଆମେ ଏ ଗଳ୍ପ ସଂକଳନଟି କରିବା ପାଇଁ ସମର୍ଥ ହୋଇନଥାନ୍ତୁ।
ଏ ବହିର ଗୋଟିଏ ବିଶେଷତ୍ୱ ହେଉଛି ଯେ ପ୍ରାଚୀନ ଭାରତବର୍ଷର ବହୁ ଯେଉଁ ସବୁ ଜନପଦ ଅଛି, ବିଭିନ୍ନ ରାଜପରିବାର ଥିଲା କିମ୍ବା ରାଜବଂଶ ଥିଲା, ସେ ମନମୋହନ ବାବା ସେ ଜଣେ ଚିତ୍ରଶିଳ୍ପୀ, ସେ ଜଣେ କଥାଶିଳ୍ପୀ। ସେ 6 ମାସ ଡେଲହାଉସିରେ ରୁହନ୍ତି, 6 ମାସ ଦିଲ୍ଲୀରେ ରୁହନ୍ତି। ସେ ହିମାଚଳ ପ୍ରଦେଶର ବହୁ ଅଞ୍ଚଳ ପାଦରେ ଚାଲି ଚାଲି ବୁଲିଛନ୍ତି ଏବଂ ବିଭିନ୍ନ ଜନପଦର ଲୋକଙ୍କ ଠାରୁ ପ୍ରାଚୀନ ଇତିହାସରୁ, ପ୍ରାଚୀନ କିମ୍ବଦନ୍ତୀରୁ କାହାଣୀର ସୂତ୍ର ସଂଗ୍ରହ କରିକିରି ଏ କାହାଣୀ ଗୁଡ଼ିକ ପୁନଃସର୍ଜନା କରିଛନ୍ତି। ତେଣୁ ଏଥିରେ ଯେଉଁ ଗଳ୍ପ ଗୁଡ଼ିକ ଅଛି, ସେ ଗଳ୍ପ ଗୁଡ଼ିକର ସ୍ୱାଦ ବର୍ତ୍ତମାନ ଆଧୁନିକ ଯେଉଁମାନେ ଗଳ୍ପ ଲେଖୁଛନ୍ତି ସେମାନଙ୍କ ଗଳ୍ପଠାରୁ ଆର ସ୍ୱାଦ ଭିନ୍ନ।
ଲେଖକ ମନମୋହନ ସିଂ ବାୱା ପଞ୍ଜାବୀ ଓ ହିନ୍ଦୀ ସାହିତ୍ୟର ଜଣେ ପ୍ରତିଷ୍ଠିତ ଲେଖକ। ଭ୍ରମଣ ଓ ଚିତ୍ରାଙ୍କନରେ ରୁଚି ରଖୁଥିବା ଶ୍ରୀଯୁକ୍ତ ବାୱା ତାଙ୍କର କାହାଣୀ ରଚନା ମାଧ୍ୟମରେ ପାଠକଙ୍କୁ ଦେଇପାରିଛନ୍ତି ଏକ ସ୍ୱତନ୍ତ୍ର ସ୍ୱାଦ। ତାଙ୍କର ଗଳ୍ପଗୁଡ଼ିକ ପ୍ରାଚୀନ କଥାବସ୍ତୁ, ଇତିହାସ ଓ ପୁରାଣର କାହାଣୀକୁ ଆଧାର କରି ହୋଇଥିଲେ ମଧ୍ୟ ପାଠକ ଅନ୍ତରରେ ଏହି ଗଳ୍ପଗୁଡ଼ିକ ସମୟୋପଯୋଗୀ ଭାବନା ଉଦ୍ରେକରେ ସହାୟକ। ଗାଳ୍ପିକ ମନମୋହନଙ୍କର ଗଳ୍ପଗୁଡ଼ିକ ହିନ୍ଦୀ ଭାଷାରେ ପ୍ରକାଶିତ ହୋଇ ଯଥେଷ୍ଟ ପାଠକୀୟ ଆଦୃତି ଲାଭ କରିଥିଲା।
इसको बहुत अप्रिशिएट किया गया। ऐसे ही और भी बहुत सारी कहानियाँ मेरी हैं जो आज के समकाल के साथ ही आगे जुड़ती हैं, चाहे वो दलित हों, दलित को मैंने बहुत लिया है, चाहे दलित का सवाल हो, चाहे गरीब किसानों का सवाल हो।
और चाहे मुसलमानों का भी लिया है। मुझे इस बात की बहुत प्रसन्नता है कि उड़िया में ये ट्रांसलेशन हुआ है पूरे की पूरी किताब का। उससे पहले सिर्फ कोई कोई एक कहानी बंगला में हो गई, एक कहानी तमिल में हो गई, ऐसे ऐसे चलता था। उड़िया में हुई तो मेरे को थोड़ी हैरानी भी हुई इस बात की, बहुत मेरे को अच्छा लगा।
ଦୀର୍ଘ 30 ବର୍ଷରୁ ଉର୍ଦ୍ଧ୍ୱକାଳ ଧରି ସାହିତ୍ୟ ସାଧନାରେ ମଗ୍ନ ରହିଥିଲେ ହେଁ ସାରସ୍ୱତ ସାଧକ ବିଜୟ କୁମାର ପ୍ରଧାନ ନିଜର କୃତିଗୁଡ଼ିକର ସଂକଳନ ନିମନ୍ତେ ସମ୍ପୂର୍ଣ୍ଣ ଉଦାସୀନ। 1954 ମସିହାରେ ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମ ଜିଲ୍ଲାରେ ଜନ୍ମଗ୍ରହଣ କରି ସେ ଅର୍ଥନୀତିରେ ସମ୍ମାନ ସ୍ନାତକ, ଡିଷ୍ଟିଂସନ ସହ ବିଏଡ୍ ଏବଂ ରାଷ୍ଟ୍ରଭାଷା ଶାସ୍ତ୍ରୀ ହାସଲ କରି ଶିକ୍ଷକତାକୁ ସେ ବୃତ୍ତି ଭାବରେ ଗ୍ରହଣ କରିନେଇଛନ୍ତି। ତାଙ୍କର ରଚନା ପରିସରରେ ଶିଶୁ ଓ କିଶୋର ସାହିତ୍ୟ, ଗଳ୍ପ, କବିତା, ପ୍ରବନ୍ଧ, ପୁରାଣ ଓ ଇତିହାସର କାହାଣୀ ସବୁ ଜନ୍ମ ନେଇଛି। ନିଜର ସାରସ୍ୱତ ସାଧନାକୁ ନେଇ ସେ ବିବିଧ ଅନୁଷ୍ଠାନ ତରଫରୁ ସମ୍ବର୍ଦ୍ଧିତ ଓ ସମ୍ମାନିତ ହୋଇଛନ୍ତି। ଅଜାତ ସୁନ୍ଦରୀ ଓ ଅନ୍ୟାନ୍ୟ ଗଳ୍ପ ଶ୍ରୀ ପ୍ରଧାନଙ୍କର ପ୍ରଥମ ପ୍ରକାଶିତ ପୁସ୍ତକ।
ମନମୋହନ ବାବାଙ୍କ କାହାଣୀ ଗୁଡ଼ିକ ଯୋଉ 2000 2500 ବର୍ଷ ତଳର ଥିମ୍କୁ ବେସ୍ କରି ହେଇଛି, ସେ କାହାଣୀ ଗୁଡ଼ିକରେ ତତ୍କାଳୀନ ରାଜନୈତିକ, ସାମାଜିକ ଏବଂ ଅର୍ଥନୈତିକ ପରିସ୍ଥିତିକୁ ଉଲ୍ଲେଖ କରାଯାଇଛି। ତାଙ୍କର ଗୋଟେ କାହାଣୀ ନର୍ମଦା କାହାଣୀରେ ଜଣେ ଥିଲେ ଏବଂ ତାଙ୍କର କାହାଣୀ କେତେ ଚମତ୍କାର ଭାବରେ ବର୍ଣ୍ଣନା ହେଇଛି। ଯଜ୍ଞକୁଣ୍ଡ ଭିତରୁ ଦୁଇଟି ହାତ ବାହାରକୁ ଆସୁଛି, ଏଇ ଯୋଉ ବର୍ଣ୍ଣନା ଚମତ୍କାର ହେଇଛି। ତ ଏଇ ସବୁ ଚମତ୍କାରିତା ମୋତେ ତାଙ୍କ କାହାଣୀକୁ ଅନୁବାଦ କରିବା ପାଇଁ ପ୍ରେରିତ କରିଥିଲା ଏବଂ ଯାହାଫଳରେ ମୁଁ ଅଦ୍ୟାବଧି ତାଙ୍କର 25ଟି କାହାଣୀ ମୁଁ ଅନୁବାଦ କରିସାରିଛି। ପ୍ରାୟ 4 ଦଶନ୍ଧି ଧରି ମୁଁ ସାହିତ୍ୟ କରୁଥିଲେ ମଧ୍ୟ ମୋ ମନରେ ଗୋଟେ ଅବସୋସ ରହିଯାଇଥିଲା ଯେ ମୋ ଜୀବନରେ କୌଣସି ଗୋଟେ ବହି ସଂକଳନ ଆକାରରେ ପ୍ରକାଶ କରିପାରିନଥିଲି। ତ ମୋର ଏଇ ଯୋଉ ଅବସୋସକୁ ପୂରଣ କରିଛନ୍ତି ଆଜି ସମ୍ବାଦ ଆମ ଓଡ଼ିଶା।